ନକ୍ସଲବାଦ ପଂଞ୍ଜାରୁ ମୁକ୍ତ ହେବାକୁ ଯାଉଛି ଛତିଶଗଡ଼। ଉଭୟ ଛତିଶଗଡ଼ ରାଜ୍ୟ ଏବଂ ଦେଶ ମଧ୍ୟ ଏବେ ସମ୍ପୂର୍ଣ୍ଣ ମାଓବାଦ ମୁକ୍ତ ଅଭିଯାନର ନିକଟତର ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛତିଶଗଡ଼ ରାଜ୍ୟ ଗଠନର 25 ବର୍ଷ ପୂରଣ ଅବସରରେ ରଜତ ଜୟନ୍ତୀ ଉତ୍ସବ ପାଳନ ହୋଇଛି। ଏହି ଅବସରରେ ନବ ରାୟପୁରରେ ଆୟୋଜିତ ଉତ୍ସବରେ ସମ୍ବୋଧନରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜ୍ୟବାସୀ ଦଶନ୍ଧି ଦଶନ୍ଧି ଧରି ନକ୍ସଲ ହିଂସାର ଶିକାର ହୋଇଆସୁଥିଲେ ଏବଂ ଏଥିପାଇଁ ବିକାଶର ରାସ୍ତା ଅଟକି ଯାଇଥିଲା। ଅନ୍ୟପଟେ ସାମାଜିକ ନ୍ୟାୟ ନାଁରେ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସେମାନଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୋଦି।
कि आज हमारा छत्तीसगढ़ नक्सलवाद,
ଛତିଶଗଡ଼ ଗସ୍ତ ମୋଦି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ରାଜ୍ୟରେ 14,260 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି।
माओवादी आतंकी बेड़ियों से मुक्त हो। नक्सलवाद की वजह से आपने 50-55 साल तक जो कुछ झेला,
ସେହିଭଳି ରାୟପୁରରେ ରାଜ୍ୟର ନୂଆ ବିଧାନସଭା କୋଠାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ।
पीड़ादायक
51 ଏକର ପରିମିତ ସ୍ଥାନରେ 324 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଭବ୍ୟ ବିଧାନସଭା ଗୃହ। ଆଧୁନିକତାର ପ୍ରୟୋଗ ଆଉ ଛତିଶଗଡ଼ କଳା, ସଂସ୍କୃତି ଏବଂ ଐତିହ୍ୟର ପରିଚୟ ବହନ କରୁଥିବା ଏହି ବିଧାନସଭା କୋଠା କଳା, କାରିଗରୀ ଏବଂ ନିର୍ମାଣ ଦୃଷ୍ଟିରୁ ଅତି ଉଚ୍ଚକୋଟୀର ହୋଇଥିବା କୁହାଯାଉଛି।
बेड़ियों से मुक्त हो। नक्सलवाद की वजह से
प्रधानमंत्री महोदय को मुख्यमंत्री महोदय।
कि आज हमारा छत्तीसगढ़ नक्सलवाद, माओवादी आतंकी बेड़ियों से मुक्त हो रहा है। नक्सलवाद की वजह से आपने 50-55 साल तक जो कुछ झेला वो पीड़ादायक है। मोदी अपने आदिवासी भाई बहनों को हिंसा के इस खेल में बर्बाद होने के लिए नहीं छोड़ सकता था। देशवासियों को गारंटी देता हूं, वो दिन दूर नहीं जब हमारा छत्तीसगढ़, हमारा हिंदुस्तान, इस हिंदुस्तान का हर कोना माओवादी आतंक से पूरी तरह मुक्त हो जाएगा।